ଇସଲାମାବାଦରେ ଏସସିଓ ସମିଟ୍ ଚାଲିଥିବା ବେଳେ ଅନ୍ୟପଟେ ଆତଙ୍କବାଦୀମାନେ କରିଛନ୍ତି ବିସ୍ଫୋରଣ। ପାକିସ୍ତାନର ଖାଇବର ପାଖ୍ତୁନଖ୍ୱାରେ ଆତଙ୍କବାଦୀମାନେ କରିଥିବା ବିସ୍ଫୋରଣରେ 5 ଜଣ ପୁଲିସ କର୍ମଚାରୀ ଆହତ ହୋଇଛନ୍ତି। ଆତଙ୍କବାଦୀମାନେ ରିମୋଟ ଦ୍ୱାରା ପୁଲିସ ଗାଡ଼ି ନିକଟରେ ବିସ୍ଫୋରଣ କରିବାରୁ ଏଭଳି ଘଟଣା ଘଟିଥିବା ସ୍ଥାନୀୟ ପ୍ରଶାସନ କହିଛି। ବିସ୍ଫୋରଣରେ ଆହତ ପୁଲିସ କର୍ମଚାରୀଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସ୍ଥାନୀୟ ପ୍ରଶାସନ କହିଛି ଯେ ବିସ୍ଫୋରଣଟି ବୁନେର ଜିଲ୍ଲାର ପାହାଡ଼ିଆ ଅଞ୍ଚଳ ଭାବେ ପରିଚିତ କାନକୋଇ ମନ୍ଧାନାରେ ହୋଇଛି। ଏଠାରେ ପାଟ୍ରୋଲିଂ କରୁଥିବା ପୁଲିସ ଗାଡ଼ିକୁ ଟାର୍ଗେଟ କରି ଆତଙ୍କବାଦୀମାନେ ବିସ୍ଫୋରଣ କରିଛନ୍ତି। ଇସଲାମାବାଦରେ ଏସସିଓ ସମିଟ୍ ଚାଲିଥିବା ବେଳେ ଅନ୍ୟପଟେ ଆତଙ୍କବାଦୀମାନେ କରିଛନ୍ତି ବିସ୍ଫୋରଣ। ପାକିସ୍ତାନର ଖାଇବର ପାଖ୍ତୁନଖ୍ୱାରେ ଆତଙ୍କବାଦୀମାନେ କରିଥିବା ବିସ୍ଫୋରଣରେ 5 ଜଣ ପୁଲିସ କର୍ମଚାରୀ ଆହତ ହୋଇଛନ୍ତି। ଆତଙ୍କବାଦୀମାନେ ରିମୋଟ ଦ୍ୱାରା ପୁଲିସ ଗାଡ଼ି ନିକଟରେ ବିସ୍ଫୋରଣ କରିବାରୁ ଏଭଳି ଘଟଣା ଘଟିଥିବା ସ୍ଥାନୀୟ ପ୍ରଶାସନ କହିଛି। ବିସ୍ଫୋରଣରେ ଆହତ ପୁଲିସ କର୍ମଚାରୀଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସ୍ଥାନୀୟ ପ୍ରଶାସନ କହିଛି ଯେ ବିସ୍ଫୋରଣଟି ବୁନେର ଜିଲ୍ଲାର ପାହାଡ଼ିଆ ଅଞ୍ଚଳ ଭାବେ ପରିଚିତ କାନକୋଇ ମନ୍ଧାନାରେ ହୋଇଛି। ଏଠାରେ ପାଟ୍ରୋଲିଂ କରୁଥିବା ପୁଲିସ ଗାଡ଼ିକୁ ଟାର୍ଗେଟ କରି ଆତଙ୍କବାଦୀମାନେ ବିସ୍ଫୋରଣ କରିଛନ୍ତି।